ଫ୍ଲିପକାର୍ଟର ଏକ ବିଜ୍ଞାପନକୁ ନେଇ ଅଡୁଆରେ ସୁପରଷ୍ଟାର ଅମିତାଭ ବଚ୍ଚନ। ବିଗ୍ ବିଲିୟନ ଡେ ସେଲକୁ ନେଇ ଅମିତାଭଙ୍କ ବିରୋଧରେ କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟ ନିକଟରେ ଅଭିଯୋଗ ଦାୟର କରିଛି କନଫେଡେରେସନ ଅଫ ଅଲ ଇଣ୍ଡିଆ ଟ୍ରେଡର୍ସ ବା ସିଏଆଇଟି। ଏହି ବିଜ୍ଞାପନ ବିଭ୍ରାନ୍ତିକର ଓ ଦେଶର କ୍ଷୁଦ୍ର ବ୍ୟବସାୟୀଙ୍କ ବିରୋଧୀ ବୋଲି କେନ୍ଦ୍ର ଖାଉଟି ସୁରକ୍ଷା କର୍ତ୍ତୃପକ୍ଷ ବା ସିସିପିଏ ନିକଟରେ ଦର୍ଶାଇଛି ସିଏଆଇଟି। ଏହି ବିଜ୍ଞାପନକୁ ତୁରନ୍ତ ହଟାଇବା ଲାଗି ଦାବି କରିଛି ସିଏଆଇଟି। ଖାଉଟି ସୁରକ୍ଷା ଆଇନ ଅନୁସାରେ ଏହି ବିଜ୍ଞାପନ ବିଭ୍ରାନ୍ତିକର ବାର୍ତ୍ତା ଦେଉଛି ଓ ଫ୍ଲିପକାର୍ଟ ବିରୋଧରେ ଜରିମାନା ଧାର୍ଯ୍ୟ ସହିତ ଅମିତାଭଙ୍କ ଉପରେ 10 ଲକ୍ଷ ଟଙ୍କା ଜରିମାନା ପକାଯାଇଛି। ସିଏଆଇଟି ମହାସଚିବ ପ୍ରବୀଣ ଖଣ୍ଡେଲୱାଲ କହିଛନ୍ତି ଯେ ଖାଉଟି ସୁରକ୍ଷା ଆଇନର ଧାରା 2/47 ଅନୁସାରେ ଭାରତର ସ୍ମାର୍ଟଫୋନ୍ ବଜାରରେ ସେଲର ଏଥିସହିତ ସେଲର ଏବଂ ସପ୍ଲାୟରଙ୍କ ଦ୍ୱାରା ଉପଲବ୍ଧ ମୋବାଇଲ ଫୋନ୍ର ଦର ସମ୍ପର୍କରେ ବିଭ୍ରାନ୍ତିକର ତଥ୍ୟ ଦିଆଯାଇଛି। ଗତ ସପ୍ତାହରେ ଏ ବିଜ୍ଞାପନକୁ ନେଇ ସିଏଆଇଟି କ୍ଷୁବ୍ଧ ହୋଇଥିଲା ଏବଂ ଏ ବିଜ୍ଞାପନରେ ଅମିତାଭ କହିଥିଲେ ଯେ ଇ କମର୍ସ ପୋର୍ଟାଲ ଦ୍ୱାରା ପ୍ରଦାନ କରାଯାଉଥିବା ମୋବାଇଲ ଡିଲ୍ ରିଟେଲ ଆଉଟଲେଟ୍ରେ ଉପଲବ୍ଧ ହେବ ନାହିଁ।
ଦିଲ୍ଲୀପ ହାଲି, ସିନେ ସମୀକ୍ଷକ, ଫୋନ୍ ଲାଇନ୍ରେ ରହିଛନ୍ତି ଆମ ସହିତ, ଅଧିକ ଆଲୋଚନା କରିବା। ଶ୍ରୀ ହାଲି, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଫ୍ଲିପକାର୍ଟର ବିଜ୍ଞାପନକୁ ନେଇ ବର୍ତ୍ତମାନ ଅମିତାଭ ବଚ୍ଚନ ଅଡୁଆରେ ପଡ଼ିଛନ୍ତି। ଆମେ ଅନେକ ସମୟରେ ଦେଖିଛେ, ବିଜ୍ଞାପନକୁ ନେଇ ଷ୍ଟାର ମାନେ, ଆକ୍ଟର ମାନେ ଅଡୁଆରେ ପଡ଼ିଥାନ୍ତି।
ହଁ, ନିଶ୍ଚିତ ଭାବେ ବିଜ୍ଞାପନ ମାଧ୍ୟମରେ ସେମାନେ ହୁଏତ ଆର୍ଥିକ ଦିଗରୁ ଲାଭବାନ ହେଇପାରୁଛନ୍ତି। ଖାଉଟି ମାନଙ୍କର ସୁରକ୍ଷା ଦୃଷ୍ଟିରୁ ସେମାନେ ଯଦି ସଠିକ ତଥ୍ୟ ନ ଦେଇ ବିଜ୍ଞାପନ ଦାତାଙ୍କର ପ୍ରରୋଚନାରେ ଯୋଉ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ କଲେ ଯଦି ପରବର୍ତ୍ତୀ ସମୟରେ ଖାଉଟି ମାନଙ୍କର ସୁରକ୍ଷାରେ କିଛି ଆଞ୍ଚ ଆସୁଥାଏ, ତାହେଲେ ନିଶ୍ଚିତ ଭାବରେ ଖାଉଟି ମାନେ ତାଙ୍କ ବିରୁଦ୍ଧରେ କେସ୍ କରିପାରିବେ। କାରଣ ଏଇଟା ବିଧି ବ୍ୟବସ୍ଥା ଅଛି। ତମେ ଷ୍ଟାର ହେଇପାର, କିନ୍ତୁ ଏସବୁ ଲୋଭରେ କରିବା ପାଇଁ, ଲାଭ ନେବା ପାଇଁ, ଲୋଭରେ ଲାଭ ପାଇଁ ତମେ ଲୋକଙ୍କୁ ବିଭ୍ରାନ୍ତ କରିବାର କୌଣସି ପ୍ରକାରରେ କାର୍ଯ୍ୟକୁ କେବେ ବି ବରଦାସ୍ତ କରାଯିବ ନାହିଁ। ସେ ଅମିତାଭ ବଚ୍ଚନ ହୁଅନ୍ତୁ, ତାଙ୍କଠୁ ବିଗ୍ ଷ୍ଟାର କି ଯିଏ ବି ହୁଅନ୍ତୁ, ଲୋକମାନଙ୍କୁ ବିଭ୍ରାନ୍ତ କରି କୌଣସି ପ୍ରକାର ଖାଉଟି ସାମଗ୍ରୀ ହଉ କି କୌଣସି ଜିନିଷ ହଉ, ସେଥିପ୍ରତି ଯଦି ସେମାନେ ଧ୍ୟାନ ନ ଦେଇ ଲୋଭରେ ବଶବର୍ତ୍ତୀ ହେଇକି ତାଙ୍କର ଜୀବନ ଜୀବିକା ପାଇଁ କାମ କରିଥାଇ ପାରନ୍ତି, କିନ୍ତୁ ଏ କାର୍ଯ୍ୟରୁ ସେମାନେ ସଠିକ ମାର୍ଗ ନ ଜାଣି ଯଦି ଏ ପ୍ରକାର କରୁଥିବେ, ତାହେଲେ ନିଶ୍ଚିତ ଭାବେ ଆଇନଗତ ଦୃଷ୍ଟିରୁ ସେ ଦଣ୍ଡିତ ହବା।
କିନ୍ତୁ ସାର୍, ଭାବୁନାହାନ୍ତି କି ଯେତେବେଳେ ବଡ଼ ବଡ଼ ଷ୍ଟାର ମାନେ ଏଭଳି ବିଜ୍ଞାପନ କରୁଛନ୍ତି, ସେ ସମୟରେ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ? ଯୋଉ ତଥ୍ୟ ଆପଣ ଦେଉଛନ୍ତି କନଜ୍ୟୁମର ମାନଙ୍କୁ, ସେ ତଥ୍ୟ ନିଶ୍ଚିତ ରୂପେ ସଠିକ ରହିଥିବା ଦରକାର, କାରଣ ମିସଲିଡ୍ କରୁଛି।
ହଁ, ନିଶ୍ଚିତ ଭାବେ ଖାଉଟି ସୁରକ୍ଷା ଆଇନ ଏଥର ବହୁତ ଭଲ ଭାବେ କଡ଼ାକଡ଼ି ହେଇଛି। ଲୋକଙ୍କୁ ବିଭ୍ରାନ୍ତ କରି ଯେକୌଣସି ସେ ଷ୍ଟାର ହୁଅନ୍ତୁ, ସେମାନେ ପଇସା ଲୋଭରେ ଯାହା ମନେ ତାହା କହିଦେଲେ ହବ ନାହିଁ। ଯଦି ଏହା ଖାଉଟି ମାନଙ୍କର ତାଙ୍କ କଥା ଅନୁସାରେ ଯଦି କାର୍ଯ୍ୟ ହଉନାହିଁ, ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହବ। ଯୋଉ ଖାଉଟି ମାନେ ଏସବୁ ତାଙ୍କର ସାମଗ୍ରୀ କିଣୁଥିବେ, ତାଙ୍କ ସାମଗ୍ରୀ ସହିତ ଜଡ଼ିତ ହଉଥିବେ, ସେମାନେ ଯଦି ଉପଲବ୍ଧିରେ ଯଦି କିଛି ଆଣ୍ଟ ଆସୁଛି।
ନିଶ୍ଚିତ ଭାବେ ସେମାନେ ଯାଞ୍ଚ କରିବା ଆବଶ୍ୟକ। ଯେତେବେଳେ ଏଭଳି ବିଜ୍ଞାପନ କରୁଛନ୍ତି, ତା ପୂର୍ବରୁ ତର୍ଜମା କରିବା ଆବଶ୍ୟକ ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀ ହାଲି ଆଲୋଚନା ପାଇଁ। ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀ ଦାସ, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଏ ଯେଉଁ ସୁପରଷ୍ଟାର ଅମିତାଭ ବଚ୍ଚନଙ୍କର ଏ ଅଡୁଆ, ବିଜ୍ଞାପନକୁ ନେଇ ଏ ଅଡୁଆ କେମିତି ଦେଖୁଛନ୍ତି ଏବଂ ଆଇନଗତ ଦିଗ କ'ଣ ରହୁଛି ୟା ପଛରେ?
ଦେଖନ୍ତୁ, ଯୋଉ ଖାଉଟି ସୁରକ୍ଷା ଆଇନ, କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟକୁ 2019 ମସିହାରେ ପୁରା ରିପିଲ କରିକି ଗୋଟେ କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟ, ଯୋଉଥିରେ କି ସେ ଖାଉଟି ମାନେ ଯେପରି ଭାବରେ ବିଭ୍ରାନ୍ତ ହୁଅନ୍ତୁନି, ଖାଉଟି ମାନଙ୍କୁ ଯେମିତି ବିଭ୍ରାନ୍ତ ନ କରାଯାଉ, ଖାଉଟି ମାନଙ୍କୁ ଯେମିତି ଗୋଟେ ଆପଣଙ୍କର ମିଥ୍ୟା ପ୍ରତିଶ୍ରୁତି ନ ଦିଆଯାଉ, ୱାରେଣ୍ଟ ଟାଇମ, ଯୋଉ ୱାରେଣ୍ଟ ଟାଇମ ଅଛି ବିଭିନ୍ନ ପଦାର୍ଥ ପାଇଁ, ତା ପ୍ରତି ଯେମିତି ସୁରକ୍ଷା ରଖାଯାଉ, ଏମିତି ବହୁତ କିଛି ଗୋଟେ ପରିବର୍ତ୍ତନ ଆସିଲା। ଆଉ ବିଶେଷ କରି ଆମେ ଦେଖିଛୁ ଯେ ଯୋଉ କିଛି ପ୍ରଡକ୍ଟର ଯୋଉଟାକୁ ଆପଣମାନେ କହୁଛନ୍ତି ବ୍ରାଣ୍ଡ ଆମ୍ବାସଡର, ସେଇମାନଙ୍କୁ ଯୋଉ ଆଡଭର୍ଟାଇଜମେଣ୍ଟ ଦିଆଯାଉଛି, ଯେମିତି ଆମେ କହିପାରିବା ବରିଷ୍ଠ କ୍ରିକେଟ ପ୍ଲେୟାର ମାନଙ୍କ କଥା କୁହନ୍ତୁ, ଆପଣ ବିଶେଷ କରି ଫିଲ୍ମ ଷ୍ଟାର କଥା କୁହନ୍ତୁ ବା ଆପଣଙ୍କ ରାଜ୍ୟରେ ବା ଭାରତବର୍ଷରେ ଯୋଉମାନଙ୍କର ପପୁଲାରିଟି ଅଛି, ସେଇମାନଙ୍କ ଯେତେବେଳେ ଆଡ୍ ଆମେ ଦେଖୁ, ଆମେ ଆଖି ବୁଜି ସେ ପଦାର୍ଥ ଗୁଡ଼ିକୁ କିଣୁ ବା ସେ ଦ୍ରବ୍ୟ ଗୁଡ଼ିକୁ କିଣୁ, ଆମେ କିଛି ଦେଖୁନୁ। କାହିଁକିନା ଆମେ କହୁଛୁ ଯେ ଯଦି ଆମର ଭାରତବର୍ଷର କ୍ରିକେଟ କ୍ୟାପ୍ଟେନ ଏକଥା କହୁଛନ୍ତି ବା ଆମର ହକି କ୍ୟାପ୍ଟେନ ଏକଥା କହୁଛନ୍ତି।
ବା ଆମର ଫିଲ୍ମ ଷ୍ଟାର ଏକଥା କହୁଛନ୍ତି ବା ଜଣେ ସବୁଠୁ ଭଲ ସିଙ୍ଗର ଏକଥା କହୁଛନ୍ତି, ଯୋଉମାନଙ୍କର ଭାରତ ବର୍ଷରେ ଏବଂ ନିଜ ରାଜ୍ୟମାନଙ୍କରେ ଯାହାଙ୍କର ଲୋକଙ୍କର ଆଶା ଅଛି, ସେମାନେ କିଣୁଛନ୍ତି। ତେଣୁ ଆଶା ବିଶ୍ୱାସକୁ ଭରସା କରି ଲୋକମାନେ ପ୍ରଡକ୍ଟ କିଣୁଛନ୍ତି। ଆଉ ଯେତେବେଳେ ଗୋଟେ କନଜ୍ୟୁମର ଯାଉଛି, ସିଏ କୋଉ ଉଷା ଫ୍ୟାନ୍ କିଣିବ ନା ଓରିଏଣ୍ଟ ଫ୍ୟାନ୍ କିଣିବ ନା
ନିହାତି, ଏବଂ ୟାକୁ ନେଇକି ପୂର୍ବରୁ ମଧ୍ୟ ଅବଗତ କରାଯାଇଥିଲା କେନ୍ଦ୍ର ସରକାରଙ୍କ ତରଫରୁ କି ଯେଉଁମାନେ ଖାଉଟି ରହିଛନ୍ତି ତାଙ୍କର ସ୍ୱାର୍ଥକୁ କିଭଳି ଗୁରୁତ୍ୱ ଦିଆଯାଇପାରିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ ଯୋଡ଼ି ହୋଇଥିଲେ।